ନାରାୟଣପାଟଣାରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୁଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ବରଗି ପଞ୍ଚାୟତ ପେଡାଇଟିକ୍ ଗ୍ରାମର ରାତନୁ ପିଟିକା। ବିଳମ୍ବିତ ରାତିରେ ପ୍ରାୟ 20ରୁ ଅଧିକ ମାଓବାଦୀ ଡାକି ନେଇ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ନାରାୟଣପାଟଣାରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୁଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ବରଗି ପଞ୍ଚାୟତ ପେଡାଇଟି ଗାଁର ରାତନୁ ପିଟିକା। ବିଳମ୍ବିତ ରାତିରେ ପ୍ରାୟ 20ରୁ ଅଧିକ ମାଓବାଦୀ ଡାକି ନେଇ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯାହା ସୂଚନା ରହିଛି, ପୁଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ କରିଥିଲେ ମାଓବାଦୀ। ପାଖାପାଖି 20ରୁ ଅଧିକ ମାଓବାଦୀ ଆସିଥିବା ସୂଚନା ରହିଛି। ପୁଲିସ ଇନଫର୍ମର ସନ୍ଦେହରେ ଯେଉଁଭଳି ଭାବେ ମାଓବାଦୀମାନେ ପାଖାପାଖି 20ରୁ ଅଧିକ ମାଓବାଦୀ ଆସି ହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟଟି ଆପଣ ଦେଖିପାରୁଥିଲେ, କିଭଳି ଭାବେ ରାତନୁ ବିଡ଼ିକାଙ୍କ ଦୃଶ୍ୟ ଆସୁଥିଲା, ମୃତ ରାତନୁ ବିଡ଼ିକାଙ୍କ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଅନେକ ସମୟରେ ଏମିତି ସୂଚନା ରହେ, ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ କିଛି ଲୋକଙ୍କୁ ହତ୍ୟା କରନ୍ତି। ବର୍ତ୍ତମାନ ସମୟରେ ସେହିଭଳି ଏକ ସମାନ ଅଭିଯୋଗ ଆସୁଛି। ଯିଏ ରହିଛନ୍ତି ପେଡାଇଟି ଗାଁର ରାତନୁ ପିଡ଼ିକା ନାମକ ଜଣଙ୍କୁ ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ହତ୍ୟା କରିଛନ୍ତି। ତେବେ କଣ ରହିଛି ଅଧିକ ସୂଚନା, କେତେବେଳେ ଏହି ହତ୍ୟା କରିଥିଲେ ମାଓବାଦୀମାନେ? ରମେଶ।
ହଁ ଲିପି, ଦେଖନ୍ତୁ, କିଛି ଦିନର ନିରବତା ପରେ ମାଓବାଦୀ ମାନେ ପୁଣି ନିଜର ଦବଦବା ଜାହିର କରିବା ପାଇଁ ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ ଚାଲିଛନ୍ତି। ଖାସ କରି ଆମେ କୋରାପୁଟ ଜିଲ୍ଲାକୁ ଦେଖନ୍ତୁ, ଚାରିଆଡେ ଗୋଟିଏ ପଟେ ଛତିଶଗଡ଼ ରହିଥିଲା ବେଳେ ଅନ୍ୟ ପଟେ ରହିଛି ଆନ୍ଧ୍ର। ତ ମାଓବାଦୀକୁ ଗୋଟେ କରିଡର ହେଇଛି। ବିଳମ୍ବିତ ରାତିରେ ମାଓବାଦୀଙ୍କ ଦବଦବା ଜାହିର କରିବା ପାଇଁ ସେମାନେ ନାରାୟଣପାଟଣା ବ୍ଲକର ବୋରିଗି ପଞ୍ଚାୟତର ପେଦାଇଟିକି ଗ୍ରାମର ଶାନ୍ତନୁ ବେଡ଼ିକା ଯୋଉ ପେଡ଼ିକା ରହିଛି, ତାକୁ ମାଓବାଦୀ ଇନଫର୍ମର ସନ୍ଦେହରେ, ସେମାନେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ବିଳମ୍ବିତ ରାତିରେ ତାଙ୍କୁ ଗଳା କାଟି ହତ୍ୟା କରିଛନ୍ତି। ଯାହା ଆମ ପାଖରେ ସୂଚନା ମିଳିଛି, ବିଳମ୍ବିତ ରାତିରେ ମାଓବାଦୀମାନେ ସେ ଗାଁରେ ପହଞ୍ଚିଥିଲେ ଏବଂ ଛୋଟିଆ ଗୋଟେ ମିଟିଂ ଯିଏ କରିଥିଲେ ଏବଂ ତାକୁ ଶାନ୍ତନୁ ବେଡ଼ିକାକୁ ଡାକିଥିଲେ ସେଇ ମିଟିଂ ସ୍ଥଳକୁ। ତାପରେ ତାକୁ ସାଥିରେ ନେଇ ସେ ନିକଟରେ ଗୋଟେ ଜଙ୍ଗଲ ଅଛି, 2ରୁ 3 କିଲୋମିଟର ଦୂରରେ, ସେଇ ଜଙ୍ଗଲରେ ନେଇ ତାକୁ ସେଠି ହତ୍ୟା କରିଛନ୍ତି। ଯାହାକି ଖବରଟି ପରିବାର ଲୋକ ମଧ୍ୟ ଜାଣିଥିଲେ ଯେ ମାଓବାଦୀମାନେ ନେଇକରି ଯାଇଛନ୍ତି, କିନ୍ତୁ ପରିବାରକୁ ଜଣେଇଥିଲେ ଯେ ଆମେ କିଛି କରିବୁନି, ତାଙ୍କ ସହିତ କଥାବାର୍ତ୍ତା ହେଇକରି ତାଙ୍କୁ ଛାଡ଼ିଦେବୁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଆସିବା ବିଳମ୍ବ ହେବାରୁ ଖୋଜାଖୋଜି କରିଥିଲେ, ଦେଖିଲା ବେଳକୁ ସେଇ ଜଙ୍ଗଲରେ ତାର ମୃତଦେହଟି ପଡ଼ିକରି ରହିଛି। ତ ଏଭଳି ସ୍ଥିତିରେ ମାଓବାଦୀମାନେ ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ ଚାଲିଛନ୍ତି, ଖାସ କରି କୋରାପୁଟ ଜିଲ୍ଲା। କିଛି ଦିନ ତଳେ ଆପଣ ଶୁଣିଥିବେ ଆଉ ଆମେ ଦେଖିବାକୁ ପାଇଲେ ଆମର କନକ ନ୍ୟୁଜ୍ ପ୍ରସାରଣ ହେଇଥିଲା, ଲକ୍ଷ୍ମୀପୁର ମଧ୍ୟ ମାଓବାଦୀର ପୋଲିସ ମାନଙ୍କ ସହିତ କମ୍ବିଂ ଅପରେସନରେ ଫାୟାରିଂ ହେଇଥିଲା, ବହୁତ ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଥିଲା, ତା ସହିତ ବୈପାରିଗୁଡ଼ାରେ ମିଳିଥିଲା। ତ ଏଥିରେ ସ୍ପଷ୍ଟ ପ୍ରମାଣ ହଉଛି ମାଓବାଦୀ ମାନଙ୍କର ଦବଦବା ଜାହିର କରିବା ପାଇଁ ବର୍ତ୍ତମାନ କୋରାପୁଟ ଜିଲ୍ଲା ଉପରେ ହାବି ହୋଇ ରହିଛନ୍ତି, ଯାହାକି ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ୟା ସହିତ ଯୋଉ ଶାନ୍ତନୁ ପେଡ଼ିକାର ମୃତଦେହଟି ପଡି ରହିଥିଲା, ପୋଲିସ ଗାଁ ଲୋକଙ୍କର ସହାୟତାରେ ତାର ମୃତ ଶବକୁ ବର୍ତ୍ତମାନ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଉଛି। ସେଥିରେ ସେଇ ଶବ ବ୍ୟବଚ୍ଛେଦ ହେବ ବର୍ତ୍ତମାନ ସମୟରେ। ଲିପି।